क्या हो गया भाई? उठ जाओ, उठ जाओ। ଏଇ ମୋ ଆଖି ସାମ୍ନାରେ ଭାଇ ଆକ୍ସିଡେଣ୍ଟ ହେଇଗଲା ଏଇଟା ଏବେ। ଗୋଟେ ତାଳି ମାର, ତାଳି ମାର, ତାଳି ମାର। ତ ଦେଖିପାରୁଥିବେ, ଫାଇନାଲି ଆମର ଆସିଗଲା ମସଲା ପୁରୀ। ଏଇଟା ଆଇଲା। ତ ଆସିଯାଇଛି ମୋର ଖାଇବା, କୋବି ମଞ୍ଚୁରିଆନ। ଆଉ ଆପଣମାନେ ଦେଖିପାରୁଥିବେ, ଝିଲାପି ଆମର ଆସି ସାରିଛି। ଏବେ ଆମେ ଯାଉଛୁ ମସଲା ପୁରୀ ଖାଇବା ପାଇଁ। ଏଇଟା ତ ଏବେ ଖୋଲା ହେଇନି, ଆରମ୍ଭ ହେଉଛି। ଆମେ ବୋଧେ ଫାଷ୍ଟ ଅନୁକୂଳ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଦେଖୁଥାନ୍ତୁ, ମସଲା ପୁରୀ ପାଖରେ ଏଠିକିନା ମସଲା ପୁରୀ ଏବେ ଖାଇବୁ, ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଗୁପଚୁପ ଭାଙ୍ଗିକି।
Ano, inaw na balot niya. Mau na. Ha. Sampay ko na na. Nahuli mo ako tinadala ko ha. Nangyari pa.
ତ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଶୁଖା ଗୁପଚୁପ ଉପରେ ମସଲା ଟାଇପ୍ର ପକେଇକି ଦେଉଛନ୍ତି। ଆଉ ଏମିତି ତ ସେ କରିକି ଦିଅନ୍ତି। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆପଣମାନେ ଦେଖିବେ ମଧ୍ୟ, ତା ଉପରେ ପିଆଜ ବି ଦେଲେ ଆଉ ଏବାଟେ ମିକ୍ସଚର ବି ଦେବେ। ଏଇଭଳିଆ ସେ କରିକି ଦିଅନ୍ତି, ବହୁତ ଜବରଦସ୍ତ ଟେଷ୍ଟ ଲାଗେ। ଆଉ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି।
ମିର୍ଚି
ମିର୍ଚି ଛଡ଼ା ଦେଇଦ। ତ ଦେଖିପାରୁଥିବେ, ଫାଇନାଲି ଆମର ଆସିଗଲା ମସଲା ପୁରୀ। ଆଉ ଆପଣମାନେ ତ ଦେଖିଲେ ଯେ ସିଏ ସେଥିରେ ଗୁପଚୁପ ଯେଉଁ ଅଛି ସେଇଟା, ଏଇଟା ଗୋଟେ ମସଲା ଟାଇପ୍ର ସେ କରନ୍ତି ଆଉ ଏସବୁ ଜିନିଷ ପକେଇକି କରନ୍ତି। ଆଉ ଦେଖିପାରୁଥିବେ ଲୁକିଂଟା କେଉଁ ଭଳିଆ ଅଛି। ତାର ପ୍ରାଇସ୍ଟା ଅଛି ମାତ୍ର 30 ଟଙ୍କା। ଚନ୍ଦନ ଖାଉଛି। କିନ୍ତୁ ଅଛି କ'ଣ ଚନ୍ଦନ, କହିଦେଲୁ? ଓଲଣା ହେଇଛି।
ଠିକ ହେଲା।
ଆଉ ଟିକେ ଓଲଣା ଅଛି ବୋଲି କହୁଛି। ଏବେ ମୁଁ ଟେଷ୍ଟ କରିବି ଆକୁ। ଏବେ ମୁଁ ଫାଇନାଲ ଟେଷ୍ଟ କରିବି କେମିତି ଅଛି। ବଢ଼ିଆ ଅଛି। ଏଇଟା ଓଡ଼ିଶାରେ ମିଳୁଛି କି ନାହିଁ ତ ମୁଁ ଠିକରେ କହିପାରିବିନି। ଏଇଟା ଭାବୁଛି ମୋତେ ମିଳୁନଥିବ, କାହିଁକିନା ଓଡ଼ିଶାରେ ଏମିତି କରନ୍ତିନି, ଏମିତି ମସଲା ଟାଇପ୍ର କରିକି ଦିଅନ୍ତିନି। ନର୍ମାଲ ଯେମିତି ଦିଅନ୍ତି ପାନିପୁରୀ ଟାଇପ୍ର ସେମିତି ଦିଅନ୍ତି। ଆଉ ଏଇଟା ତ ପାନିପୁରୀ ପୁରୀ ଅଲଗା ଗୋଟେ ଦିଅନ୍ତି ଆଉ ତରକାରୀ ଟାଇପ୍ର ପକେଇକି ଏମିତି କରିକି ଦିଅନ୍ତି। ଆପଣ ଦେଖିପାରୁଥିବେ। ଯାଉଛି ଆକୁ ଫଟାଫଟ ଶେଷ କରିବି। ଟେଷ୍ଟ କେମିତି ଅଛି? ଚଳିବ, ଠିକ୍ ଠାକ୍ ଅଛି। ତ ସାଙ୍ଗମାନେ, ମୋର ତ ସରିଲା। ଏବେ ଦେଖିବେ ପାଣିଟା ଦେବେ, ପାଣି ଦେଇଦେବ। ଚନ୍ଦନ, ଚାମଚଟା ବାହାର କରିଦେଲୁ। ଆଉ ଏଇଟା ହେଉଛି ପାଣି, ବହୁତ ବଢ଼ିଆ ଲାଗେ। ଏବେ ମୁଁ ଟେଷ୍ଟ କରିବି ପାଣିଟା। ଚାମଚ ତ ମୁଁ ପିଇବାରେ ଏମିତି ଟେଷ୍ଟ କରିଦେବି, ପିଇଦେବି ଢାକୁ ଢାକୁ କରିକି। ଆଉ ଭାଇ, ଖଟା ପାଣି ବହୁତ ବଢ଼ିଆ ଅଛି। ପୁରା ଦେଇଦବ। ଏବେ ମୁଁ ଦୁଇଥର ଆଣିଲି ହେରି, ବଢ଼ିଆ ଲାଗିଲା। ଆମର ଆଜି ମସଲା ପୁରୀ ବି ଖାଇବା ଟେଷ୍ଟ ସରିଲା। ଏଇଟା ଆଇଲା। ତ ଆସିଯାଇଛି ମୋର ଖାଇବା, କୋବି ମଞ୍ଚୁରିଆନ। ଆଉ ଏଇଟା ଓଡ଼ିଶା ପଟେ ତ ମିଳେନି। ଆଉ ଚନ୍ଦନ ଦେଖେଇଥିଲୁ ଇଆଡ଼େ। ତ ଚନ୍ଦନ ଖାଉଛି ଏବେ କୋବି ମଞ୍ଚୁରିଆନ, ତାର ବି ସକ୍ସ ପକେଇକି ଖାଉଛି। ଆଉ କେମିତି ଟେଷ୍ଟ ଅଛି ଚନ୍ଦନ, କହିଦେ। ବଢ଼ିଆ ଅଛି। ହଁ, ଆଉ ମୁଁ ତ ଏଇଠି ଖାଇବି। ମୋର ଅଛି ଏଇଟା ହାଫ୍ ଅଛି 20 ଟଙ୍କା। ତ ଏବେ ଆମେ ଖାଉଛୁ କୋବି ମଞ୍ଚୁରିଆନ। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ, ପ୍ରାଇସ୍ଟା 20 ଟଙ୍କା ଅଛି। ଏବେ ଓଡ଼ିଶାରେ ହେଲା କି ନାହିଁ ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ମୁଁ ଭାବୁଛି ଓଡ଼ିଶାରେ ନଥିବ। ତ ଆପଣମାନେ ତ ଦେଖିପାରିଲେ, ଟେଷ୍ଟ ତ ବହୁତ ଜବରଦସ୍ତ ଅଛି ଭାଇ। 20 ଟଙ୍କା ତ ମସ୍ତ ଲାଗେ। ଚନ୍ଦନ, କ'ଣ କହିବୁ କହ?
ଭଲ ଅଛି।
ଭଲ ଅଛି।
ଆଜି ଭଲ ଅଛି।
ଭଲ କରିଛି। ଆଉ କ'ଣ କହିବୁ କହ?
କିଛି ନାହିଁ, ଖାଇସାରେ।
ଖାଇସାରି ସେ ଏବେ ଖାଇବା, ଖାଇସାରି ଆମେ କଥା ହବୁ। ଆଉ क्या करना है? क्या करेगा आप लोग? इधर आओ, इधर आओ। तुम कितना छोटा बच्चा है, इधर इधर खड़ा हो। हाँ, नहीं, कुछ नहीं, कुछ नहीं, रुको, डरना मत। कितना एज हुआ आपको?
5 वाला।
5। अब ये देखा पटाखा। अच्छा, 5 साल हुआ है और 5 साल में क्या करने वाला है अभी?
पटाखे।
फटाका लाना। क्या चाहिए आपको?
ऐसा करेगा, उसके बाद दम।
क्या बोला तूने? अच्छा, ऐसा। अब ये लोग कहाँ गए? अभी तुमको छोड़ेगा नहीं।
क्या करे उसका?
हाँ? नहीं, तुम्हारा तो तुमको छोड़ेगा नहीं। ତ ଆପଣମାନେ ଦେଖିଲେ, ଛୋଟ ପିଲାର ଏଠି ଆସିଥିଲେ ଆଉ ତାଙ୍କୁ ମୁଁ ଡରେଇଦେଲି, ସେ ଡରିକି ପଳେଇଲେଣି। ସେ ମୋତେ ମାଗୁଥିଲେ ମ୍ୟାଚିସ୍। କେଡ଼ି କେଡ଼ି ପିଲା, 5 ବର୍ଷର ହେଇନାହାନ୍ତି, ସେ ବମ୍ ଫୁଟେଇ ବୋଲି ଆସିଛନ୍ତି ଏଠିକିନା, ମୋତେ ମାଗୁଛନ୍ତି ମ୍ୟାଚିସ୍ ଅଛି ଭାଇ, ମ୍ୟାଚିସ୍ ଅଛି। ମୁଁ କହିଲି, ତାଙ୍କୁ ପଚାରିଲି, ଆପଣମାନେ ଦେଖିଲେ ତାଙ୍କ ରିଆକ୍ସନ୍ କୋଉ ଭଳିଆ ଥିଲା। ତ ଏଇଭଳିଆ था। मेरा एक दोस्त मिल गया, अब ये कुछ बोलने वाला है। क्या बोल, तुम्हारा कैसा चल रहा है अभी? क्या यार, मतलब काम करने के लिए क्या अच्छा लग रहा है?
अच्छा नहीं लग रहा है।
हाँ, तो फिर मजबूर में हाँ, मजबूर में काम करना पड़ता है।
लग रहा है। करना पड़ता है।
अच्छा।
क्या करेंगे, नहीं करेंगे तो भूखे रहेंगे। ओ भाई।
ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ହିନ୍ଦୀ ପିଲାଟେ କହିଲା ଯେ କାମ ନ କଲେ ପଇସା ମିଳୁନି, ଲାଭ କ'ଣ? ତ ସେଇଆ। ଆଉ ଇଏ ତ ମୋର ଗୋଟେ ଭଲ ସାଙ୍ଗଟେ, ଆଉ ଦେଖିପାରୁଥିବେ ଆମର ଗ୍ୟାଙ୍ଗ ଏମାନେ ସବୁ। ଆଉ ବୋଲ ବୋଲ। ଯାହା ଆମର ଗୋଟେ ଜଣେ ଓଡ଼ିଆ ଆମର ହିନ୍ଦୀ ଭାଇ ଜଣେ ଦେଲେ।
ହିନ୍ଦୀରେ କଣ ଭାଇରାଲ ହବ?
ସାଙ୍ଗମାନେ, ଆମର ଆଜି ମସଲା ପୁରୀ ବି ଖାଇବା ଟେଷ୍ଟ ସରିଲା। ଆପଣମାନେ ଦେଖିଲେ ଯେ ଆମେ ଫାଷ୍ଟ ଗଲୁ ଇଏ କୋବି ମଞ୍ଚୁରୀ ଖାଇବା ପାଇଁ, ତାପରେ ଝିଲାପି, ଆଉ ତାପରେ ମସଲା ପୁରୀ।
ତାପରେ ଭାତ ଖାଇକି କାମକୁ ଯିବୁ।
ତାପରେ ଭାତ ଖାଇକି ଡ୍ୟୁଟିକି ଚାଲିବୁ। ଆଉ ଏଇଟା ଆମର ଛୋଟ ଭ୍ଲଗ୍ ଥିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦବେଇକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କେଉଁ ଖାଇବାଟା ଭଲ ଲାଗିଲା ବେଶୀ, ନିହାତି ଭାବରେ କମେଣ୍ଟ କରି ଜଣାଦେବେ। ରହୁଛି, ଜୟ ଜଗନ୍ନାଥ।